ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ଶାନ୍ତି ଲାଗି ନୋବେଲ, ଏକଛତ୍ରବାଦ ହଟାଇ। ଦିଲ୍ଲୀରୁ ଫେରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ୟକ୍ତିଗତ କାର୍ଯ୍ୟରେ ଗତ କିଛି ଦିନ ଧରି ରହିଥିଲେ ଦିଲ୍ଲୀରେ। ଦଳୀୟ କର୍ମୀଙ୍କ ମହଲରେ ଉତ୍ସାହ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଓ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ହେବ ସରଗରମ। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ଶାନ୍ତି ଲାଗି ନୋବେଲ। ଏକଛତ୍ରବାଦ ହଟାଇ ଗଣତନ୍ତ୍ର ପ୍ରତିଷ୍ଠା ଲାଗି କରିଥିଲେ ଅହରହ ସଂଗ୍ରାମ। ଆଇରନ୍ ଲେଡି ଭାବେ ଜଣାଶୁଣା ମାରିଆ 2025ରେ ଟାଇମ୍ସ ମ୍ୟାଗାଜିନ୍ରେ ସର୍ବାଧିକ 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ପାଇଥିଲେ ସ୍ଥାନ। ନିରାଶ ହେଲେ ଟ୍ରମ୍ପ। ଫସାଇଦେଲା ଆୟ ବହିର୍ଭୂତ ସମ୍ପତ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହାକାଳପଡ଼ାର ତହସିଲଦାର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଶିବ ମଲ୍ଲିକ ଗିରଫ। ସେପଟେ ଭିଜିଲାନ୍ସ ଜାଲରେ ଜଳେଶ୍ୱର ମ୍ୟୁନିସିପାଲିଟି ଡିଲିଂ ଆସିଷ୍ଟାଣ୍ଟ ଓ ଆକାଉଣ୍ଟାଣ୍ଟ। ହୋର୍ଡିଂ ଲାଇଟ୍ କାମର ବିଲ୍ ପାଇଁ ମାଗିଥିଲେ ହାତଗୁଞ୍ଜା। ଆଫଗାନିସ୍ତାନ ଉପରେ ପାକିସ୍ତାନୀ ହମଲା। କାବୁଲ ସ୍ଥିତ ତେହରିକ ଇ ତାଲିବାନ ପାକିସ୍ତାନର ବିଭିନ୍ନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍। ଟିଟିପି ମୁଖ୍ୟ ନୁର ୱାଲି ମେହସୁଦକୁ ଟାର୍ଗେଟ। ସେପଟେ ଭାରତ ଗସ୍ତରେ ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାଁ ମୁତାକି। ଦ୍ୱିପାକ୍ଷିକ ସମ୍ପର୍କରେ ଆଲୋଚନା। ଆସାମ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲା। ଦୁଇ ବ୍ୟକ୍ତିଗତ ନିରାପତ୍ତା ଅଧିକାରୀ ନନ୍ଦେଶ୍ୱର ବୋରା ଓ ପରେଶ ବୈଶ୍ୟ ଗିରଫ। ଆର୍ଥିକ ଅନିୟମିତତା ଅଭିଯୋଗ ପରେ ହୋଇଥିଲେ ସସ୍ପେଣ୍ଡ। 5 ବର୍ଷ ମଧ୍ୟରେ କରିଥିଲେ ପ୍ରାୟ 1 କୋଟି ଟଙ୍କାର କାରବାର। ଉଲଫାର ଧମକ ପରେ ଦିଆଯାଇଥିଲା ନିଯୁକ୍ତି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପୁଣି ଧସିଲା ପାହାଡ଼। 10 ନମ୍ବର ଜାତୀୟ ରାଜପଥରେ ଧସି ଯାତାୟାତ ବାଧାପ୍ରାପ୍ତ। ରାସ୍ତାର ଦୁଇ ପଟରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଗାଡ଼ି ଚଳାଚଳ ସଚଳ କରିବାକୁ ପ୍ରୟାସ। କଟକରେ ପରିସ୍ଥିତି ଶାନ୍ତ, ତଥାପି କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନରଙ୍କ ଚେତାବନୀ, ଗୁଜବକାରୀଙ୍କୁ କରାଯାଉଛି ଚିହ୍ନଟ, ହେବ କଡ଼ା ଆକ୍ସନ। ପିଲାଙ୍କୁ ଏଥିରୁ କ୍ଷାନ୍ତ ରହିବାକୁ ବାପା ମାଙ୍କୁ ବି ଅନୁରୋଧ, ନଚେତ୍ ବରଦାସ୍ତ ହେବ କ୍ୟାରିୟର। ବ୍ରହ୍ମପୁରର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲା। 7 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଜଣେ ସିଆରପିଏଫ୍ ଯବାନ ଥିବା ସୂଚନା। ଦୁଇଟି କାର ଜବତ। କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା।